ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜ୍ ଦମ୍ ବିରିୟାନି ବନେଇବା, ଯାହାକୁ ଆପଣମାନେ ରାଇତା ସହିତ ଖାଇପାରିବେ, ନହେଲେ ଆପଣଙ୍କ ମନପସନ୍ଦ ଗ୍ରେଭି ସହିତ ମଧ୍ୟ ଆକୁ ଏନ୍ଜୟ କରିପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଭାତ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାରେ ଅଧିକ ପାଣି ନେଇକି ତାକୁ ଗରମ ହେବା ପାଇଁ ରଖିଦେଇଛି। ଆଉ ଏଠି ଗୋଟା ମସଲାରେ ମୁଁ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, ଗୋଟେ ଚକ୍ରଫୁଲ, ହାଫ୍ ଟି ସ୍ପୁନ୍ ସାହି ଜିରା, ତିନି ଚାରିଟା ଲବଙ୍ଗ ଆଉ ଚାରି ପାଞ୍ଚଟା ଗୋଲମରିଚ ନେଇଛି। ତ ଏ ସବୁକୁ ଏବେ ଆମେ ପାଣିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା। ତ ଯେହେତୁ ଏଇଠି ପାଣିର କ୍ୱାଣ୍ଟିଟି ଅଧିକ ଅଛି, ତ ଲୁଣ ଟିକେ ବେଶୀ ଆଡ଼୍ କରିବେ। ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ରିଫାଇନ୍ ତେଲ ଦେଇଦେଉଛି, ଯାହାଦ୍ୱାରା ଭାତ ଆଉ ପରସ୍ପର ସହିତ ଲାଗିବନି। ଏବେ ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଇଠି ମୁଁ ଗୋଟେ କପ୍ ବିରିୟାନି ଚାଉଳକୁ ଭଲସେ ଧୋଇକି ଅଧଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଏବେ ଏହାକୁ ଆମେ ପାଣିରୁ ଛାଣିକି ଆଡ଼୍ କରିଦେବା। ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲେମ୍ବୁର ରସ ଦେଇଦେଉଛି, ଯାହାଦ୍ୱାରା ଭାତ ପୁରା ଗୋଟା ଗୋଟା ହେଇକି ହେବ। ଏବେ ସବୁକୁ ଟିକେ ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭାତକୁ ଆମେ ଫୁଟିବା ପାଇଁ ଦେବା। ତ ମଝିରେ ମଝିରେ ଏମିତି ଭାତକୁ ଟିକେ ମିକ୍ସ କରିଦେଉଥିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଭାତ ପାଖାପାଖି 85% କୁକ୍ ହେଇଗଲାଣି। ତାକୁ ଆଉ ଓଭର କୁକ୍ କରିବେନି, ତ 85% ପର୍ଯ୍ୟନ୍ତ ହିଁ କୁକ୍ କରିବେ। ଏବେ ୟାକୁ ଆମେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା। ତ ଏଇଠି ଆପଣ ଦେଖନ୍ତୁ, ମୁଁ ଭାତକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି ଆଉ ତାକୁ ଏମିତି ପୁରା ଖେଳେଇକି ରଖିବେ, ଯାହାଦ୍ୱାରା ଭାତ ଥଣ୍ଡା ହେଇଯିବ ଆଉ ପୁରା ଗୋଟି ଗୋଟି ହେଇକି ରହିବ। ଏବେ ୟାକୁ ଆମେ ସାଇଡ଼୍ କରି ନେବା ଆଉ ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ କିଛି କାଜୁକୁ ଦେଇକି ଆମେ କାଜୁକୁ ଫ୍ରାଏ କରିନେବା। ତ କାଜୁକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଫ୍ରାଏ କରିବେ। ତ ଏଇଠି କାଜୁ ଆମର ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ଆଉ ସେମ୍ ତେଲରେ ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଏବେ ଆମେ ଏଇ ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏମିତି ମଝିରେ ମଝିରେ ତାକୁ ଟିକେ ମିକ୍ସ କରି ନେଉଥିବେ। ତ କିଛି ସମୟ ଫ୍ରାଏ କରିବା ପରେ ଏଠି ଆମର ପିଆଜ ଦେଖନ୍ତୁ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପିଆଜକୁ ଛାଣି ନେବା। ତ ମୁଁ ଗୋଟେ ପ୍ଲେଟ୍ରେ ୟାକୁ ବାହାର କରିନେଉଛି। ସେମ୍ ତେଲରେ ଏଠି ମୁଁ କିଛି ପନିରକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି, ତାକୁ ଦେଇଦେଉଛି। ପନିରକୁ ମଧ୍ୟ ଆମେ ହାଲକା ଫ୍ରାଏ କରିନେବା। ଏଠି ଆମର ପନିର ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ କଢ଼େଇରେ ଏଠି ଆହୁରି 2 ଚାମଚ ପାଖାପାଖି ତେଲ ବଳି ପଡ଼ିଛି। ତ ଏଥିରେ ଆଉ ମୁଁ ତେଲ ଦେଉନି, ଆପଣ ଚାହିଁଲେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ସାହି ଜିରା, ଗୋଟେ ତେଜପତ୍ର, ଚାରି ପାଞ୍ଚଟା ଗୋଲମରିଚ, ଖଣ୍ଡେ ଡାଲଚିନି, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି ଆଉ ଦୁଇ ତିନିଟା ଲବଙ୍ଗ ଦେଇଦେବା। ତ ଏସବୁକୁ ଆମେ ହାଲକା ଫ୍ରାଏ କରିନେବା। ତ ଗୋଟା ମସଲା ଏଠି ହାଲକା ଫ୍ରାଏ ହେଇଗଲା ପରେ ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ପିଆଜର କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଏଇଠି ଆମର ପିଆଜ ହାଲକା ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ଛେଚା ଦେଇଦେଉଛି। ଆପଣ ଅଦା ରସୁଣର ପେଷ୍ଟ ମଧ୍ୟ ଏଇଠି ୟୁଜ୍ କରିପାରିବେ। ଏବେ ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଏଇଠି ସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଭେଜିଟେବୁଲ୍ସ ଆଡ଼୍ କରିବା। ତ ଭେଜିଟେବୁଲ୍ସ ଭିତରେ ଏଠି ମୁଁ କିଛି ଫୁଲକୋବିକୁ ଦେଖନ୍ତୁ ଟିକେ ବଡ଼ ସାଇଜ୍ରେ କାଟି ନେଇଛି, କିଛି କଟା ଯାଇଥିବା ବିନ୍ ନେଇଛି, ଆଳୁର ଚୋପାକୁ ଛଡ଼େଇକି ତାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗାଜରକୁ ମଧ୍ୟ କାଟି ନେଇଛି ଆଉ କିଛି ଗ୍ରୀନ୍ ମଟର ନେଇଛି।
ତ ଏସବୁ ଭେଜିଟେବୁଲ୍ସକୁ ଆମେ ଏଥିରେ ଆଡ଼୍ କରିଦେବା। ତ ୟା ଭିତରୁ ଯଦି ବି କେଉଁ ଭେଜିଟେବୁଲ୍ସ ଆପଣଙ୍କ ପାଖରେ ନାହିଁ, ଆପଣ ତାକୁ ସ୍କିପ୍ କରିକି ମଧ୍ୟ ଏଇ ଭେଜ୍ ବିରିୟାନୀକୁ ବନେଇ ପାରିବେ। ତ ଏବେ ସବୁ ଭେଜିଟେବୁଲ୍ସକୁ ଏମିତି ଟିକେ ମିକ୍ସ କରିନେବା। ଆଉ ଭେଜିଟେବୁଲ୍ସକୁ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଭଲ କଲର୍ ଆସିବା ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯେଉଁଟାକି ବେଶୀ ରାଗ ନଥାଏ। ଆଉ ରାଗ ପାଇଁ 1/3 ଟି ସ୍ପୁନ୍ ନର୍ମାଲ୍ ଲଙ୍କା ଗୁଣ୍ଡ। ଏବେ ସବୁକୁ ଆମେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବା ହାଲକା ସିଝିବା ପର୍ଯ୍ୟନ୍ତ କୁକ୍ କରିନେବା। ତ ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଆଉ ଏଠି ଆପଣ ଦେଖିପାରୁଥିବେ, ପରିବା ଆମର ହାଲକା ହାଲକା ସିଝିଗଲାଣି। ତ ପାଖାପାଖି ଏଇଠି 65% ପର୍ଯ୍ୟନ୍ତ ପରିବାକୁ ସିଝେଇବେ। ତ ପରିବା ଏଇଠି ସିଝିଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଠି ମୁଁ ଅଧା କପ୍ ଦହି ନେଇଛି, ତାକୁ ଦେଇଦେଉଛି। ତ ଦହି ଏଠି ମୁଁ ବେଶୀ ଖଟା ୟୁଜ୍ କରିନି। ଏବେ ଆମେ ଦହିକୁ ଭେଜିଟେବୁଲ୍ ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, ନହେଲେ ଦହି ଛିଡ଼ିଯିବାର ଚାନ୍ସ ଥାଏ। ଏବେ ଏଥିରେ ଆମେ 2 ଚାମଚ ବିରିୟାନି ମସଲା ଆଡ଼୍ କରିବା। ଆପଣ ଯେକୌଣସି ବ୍ରାଣ୍ଡର ବିରିୟାନି ମସଲା ଏଠି ୟୁଜ୍ କରିପାରିବେ। ଏବେ ଏଥିରେ ଆମେ କିଛି କଟା ଯାଇଥିବା ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେବା। ତ ଆକୁ ନିହାତି ଆଡ଼୍ କରିବେ, ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଠି ଗ୍ରେଭି ପାଇଁ ମୁଁ ହାଫ୍ କପ୍ ପାଖାପାଖି ଗରମ ପାଣି ଆଡ଼୍ କରୁଛି। ଯେହେତୁ ଆମେ ଆକୁ ଦମ୍ ଦେବା, ତ ପାଣି ଆଡ଼୍ କରିବା ନିହାତି ଦରକାର। ତ ଏଇ ଟାଇମ୍ରେ ଆପଣ ଚାଖିକି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଯଦି ଦରକାର ଥିବ ଆପଣଙ୍କୁ ଲୁଣ। ତ ସବୁକୁ ଟିକେ ମିକ୍ସ କରିନେବା। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା କାଜୁ ଆଉ ପନିରକୁ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ଆଉ ଏ ଷ୍ଟେଜ୍ରେ ଆପଣ ଭେଜିଟେବୁଲ୍ସକୁ ପାଖାପାଖି 75ରୁ 80% ପର୍ଯ୍ୟନ୍ତ କୁକ୍ କରିବେ, ଆଉ ବେଶୀ ଆକୁ ଓଭର କୁକ୍ କରିବେନି। ଏବେ ଏଥିରୁ ଆମେ କିଛି ଗ୍ରେଭି ବାହାର କରିନେବା, ଯାହାକୁ ଆମେ ସେକେଣ୍ଡ ଲେୟରରେ ଦେବା। ଏବେ ଆକୁ ଚାରିଆଡ଼େ ପୁରା ସମାନ କରିକି ସ୍ପ୍ରେଡ଼୍ କରିବା। ଆଉ ମୁଁ ଆ ଉପରେ ବନେଇ ରଖିଥିବା ଭାତର ଗୋଟେ ଲେୟର ଦେଇଦେଉଛି। ଆଉ ଆକୁ ଏମିତି ପୁରା ସମାନ କରିକି ସ୍ପ୍ରେଡ଼୍ କରୁଛି। ଏବେ ଏଥିରେ ଆମେ ଟିକେ ବିରିୟାନି ମସଲା ଦେଇଦେବା। କିଛି କଟା ଯାଇଥିବା ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେବା। ଆଉ ଫ୍ରାଏ କରିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଆଉ ଏଇଠି ମୁଁ 3ରୁ 4 ଚାମଚ ଗରମ ପାଣିରେ କିଛି କେଶରକୁ ଭିଜେଇକି ରଖିଥିଲି, ତ ସେଥିରୁ ଆମେ 2 ଚାମଚ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ ଯଦି ଆପଣଙ୍କ ପାଖେ ନଥିବ। ଆଉ ଏଠି ମୁଁ 2-3 ଚାମଚ ପାଣିରେ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ରୁ ଗୋଟେ ପିଞ୍ଚ ଦେଇକି ତାକୁ ମିକ୍ସ କରି ନେଇଥିଲି, ତାକୁ ଦେଇଦେଉଛି। ଆଉ ଯେଉଁ ଗ୍ରେଭି ଆମେ ବାହାର କରିକି ରଖିଥିଲେ, ତ ତାକୁ ଦେଇଦେବା। ଆଉ ତାକୁ ଏମିତି ଚାରିଆଡ଼େ ପୁରା ସମାନ କରିକି ସ୍ପ୍ରେଡ଼୍ କରିବେ। ଆଉ ଆମେ ଏଇ ଲେୟରକୁ ମଧ୍ୟ ରିପିଟ୍ କରିବା। ତ ଫାଷ୍ଟ ଯେମିତି ଦେଇଥିଲେ ସେମିତି ଆପଣ ଦେଇଦେବେ। ତ ଫାଷ୍ଟ ମୁଁ ଏଇଠି ଭାତକୁ ଦେଖନ୍ତୁ ପୁରା ସମାନ କରିକି ସ୍ପ୍ରେଡ଼୍ କରିନେଉଛି। ବିରିୟାନି ମସଲା, କଟା ଧନିଆ ପତ୍ର, ପୋଦିନା ପତ୍ର, ତ ସବୁକୁ ଆଉ ଥରେ ରିପିଟ୍ କରିନେବେ। ତ ଏଇଟା ଏଇଠି ରେଡ଼ି ହେଇଗଲା। ଏବେ ୟାକୁ ଆମେ ଦମ୍ ଦେବା। ସେଥିପାଇଁ ଏଇଠି ମୁଁ ଅଟାର ଚକଟା ୟୁଜ୍ କରୁଛି। ଆ ଜାଗାରେ ଆପଣ ଫଏଲ୍ ପେପର୍ ମଧ୍ୟ ୟୁଜ୍ କରିପାରନ୍ତି। ତ ଅଟାର ଚକଟାକୁ ଆମେ କଡ଼େଇର ଚାରିପଟରେ ଏମିତି ଦେଖନ୍ତୁ ଲଗେଇ ନେବା। ତ ମୁଁ ଏଇଠି ଯେମିତି କରୁଛି, ଆପଣ ସେମିତି ହିଁ କରିବେ। ଆଉ ସବୁବେଳେ ଦମ୍ ଦେବା ପାଇଁ ଗୋଟେ ମୋଟା ବେସ୍ ଥିବା କଡ଼େଇ କିମ୍ବା ହାଣ୍ଡି ୟୁଜ୍ କରିବେ। ଆପଣଙ୍କର କଡ଼େଇର ବେସ୍ ଯଦି ବେଶୀ ମୋଟା ନଥିବ, ଆପଣ ଗୋଟେ ତାୱା ଉପରେ କଡ଼େଇକୁ ରଖିକି ମଧ୍ୟ ଆକୁ ଷ୍ଟିମ୍ କରିପାରିବେ। ତ ଏବେ ଆମେ କଡ଼େଇର ଲିଡ଼୍କୁ ଦେଇଦେବା। ଆଉ ଲିଡ଼୍ରେ ଯେଉଁ ହୋଲ୍ ଅଛି, ତାକୁ ବନ୍ଦ କରିବା ପାଇଁ ମୁଁ ଅଟାର ଚକଟା ୟୁଜ୍ କରୁଛି। ଏବେ ୟାକୁ ଆମେ ପୁରା ଲୋ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଅଧଘଣ୍ଟା ପରେ ଏବେ ଆମେ ସାଇଡ଼୍ରେ ଯେଉଁ ଅଟାର ଚକଟା ଦେଇଥିଲେ, ତାକୁ ପ୍ରଥମେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ମୁଁ କାଟି ନେଉଛି। ଆପଣ ଅଟାର ଚକଟାକୁ ପ୍ରଥମେ ବାହାର କରିନେବେ। ଆଉ ଏବେ ଆମେ ଲିଡ଼୍ ଓପନ୍ କରିବା। ତ ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ଆମର ବିରିୟାନି ଏଇଠି ଷ୍ଟିମ୍ ହେଇଛି। ଆଉ ସବୁବେଳେ ଦମ୍ ବିରିୟାନିକୁ ଏମିତି ସାଇଡ଼୍ରୁ ହିଁ ସର୍ଭ କରିବେ, ଯାହାଦ୍ୱାରା ଭେଜିଟେବୁଲ୍ ସହିତ ରାଇସ୍ ମିଶିକି ଯିବ। ତ ଆପଣ ଏଇ ପ୍ରୋସେସ୍ରେ ଘରେ ଥରେ ଏଇ ଭେଜ୍ ଦମ୍ ବିରିୟାନିକୁ ବନାନ୍ତୁ। ଏବେ ତ ଆରାମସେ ସବୁ ପ୍ରକାର ଭେଜିଟେବୁଲ୍ସ ମାର୍କେଟରେ ମିଳିଯାଉଛି।
ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.